ଜୟ ଜଗନ୍ନାଥ ଭାଇ, ମୁଁ ଶିଶିର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶିର ହିଷ୍ଟ୍ରିକୁ। ଭାଇ, ଆଜି କିଛି ଅଲଗା କରିବା ପାଇଁ ଆସିଛି, ଯାହାକି ଏଇଟା ଆମର ଗୋଟେ ଶ୍ମଶାନ। ସମସ୍ତେ କହନ୍ତି ଏଇଠି ବହୁତ ଆକ୍ଟିଭିଟି ହୁଏ, ବହୁତ ଜିନିଷ ବି ଦେଖାଯାଏ, କାହିଁକିନା ଏଇଟା ପୁରା ଜଙ୍ଗଲ ମଝିରେ ଥାଏ। ଏପଟେ ଗୋଟେ ଗାଁ ଅଛି, ଛୋଟ ଗାଁଟେ। ଏଇ ଗାଁ ଲୋକଙ୍କର ଏଇ ଶ୍ମଶାନଟା। କିନ୍ତୁ ଗୋଟେ ଥର ଏଇଠିକି ମୁଁ ଆସିଥିଲି, ଗୋଟେ ଥର ଆସିଥିଲି, ବର୍ଷା ପବନ ବହୁତ ଜୋରେ ଥିଲା, କିନ୍ତୁ ବହୁତ ଟାଇମ୍ ରହିପାରିନଥିଲି, ମୁଁ ଏଇଠୁ ପଳେଇ ଯାଇଥିଲି। କିନ୍ତୁ ସେଦିନ କିଛି ବି ଦେଖିନଥିଲି, କିଛି ବି ଯାହାକି ସାଉଣ୍ଡ କିଛି ହୋଇଥାଇପାରେ, ନ ହୋଇଥାଇପାରେ, କାହିଁକିନା ଭାଇ ଏତେ ଜୋରେ ପବନ ଚାଲୁଥିଲା, ସେ ପବନରେ କିଛି ସାଉଣ୍ଡ ବି ଜାଣିପାରିନଥିଲି। ବର୍ତ୍ତମାନ ଆଜି ଆସିଛି। ଆଜି ଭାଇ ଏମିତି ଗୋଟେ ଜିନିଷ କରିବି ଯାହାକି ୟୁଟ୍ୟୁବ୍ ହିଷ୍ଟ୍ରିରେ କେହି ବି କରିନାହାନ୍ତି ଭାଇ। ବର୍ତ୍ତମାନ ଭାଇ ରାତି 12ଟା, ରାତି 12ଟାରେ ମୁଁ ଶ୍ମଶାନ ଉପରେ ମୁଁ ଖାଇବା ଧରିକି ଆସିଛି ଭାଇ, ଶ୍ମଶାନ ଉପରେ ବସିକି ଖାଇବି। ୟୁଟ୍ୟୁବ୍ ହିଷ୍ଟ୍ରିରେ ଭାଇ ଫାର୍ଷ୍ଟ ଟାଇମ୍, କାହିଁକିନା ଏପରି ଜିନିଷ କେହି ବି କରିନାହାନ୍ତି। ଆଜି ମୁଁ କରିବି, ମୋ ସାଙ୍ଗରେ କ'ଣ ହେବ କ'ଣ ନାହିଁ, ଏତେ ଯାହା କିଛି ମୋର ହେଲା ଏ ଜିମ୍ମେଦାର ଖାଲି ମୁଁ, ମୋ ନିଜ ପାଇଁ। ଏଥିରେ କାହାକୁ ମୁଁ କହିବାର ନାହିଁ, କିଛି ନାହିଁ। ଯାହା ବି କିଛି ହେଲା ସେଥିପାଇଁ ଜିମ୍ମେଦାର ଭାଇ ମୁଁ ନିଜେ। ବର୍ତ୍ତମାନ ଯାଉଛି ସେ ଉପରକୁ ଯିବି, ସେ ଜାଗାରେ ଖାଇବା ବି ଧରିକି ଆସିଛି। ବଳିଆ, ଆମର ଖାଇବାର କିଛି କ୍ୟାମେରା ବଳିଆ ଅଛି। ବଳିଆ।
ହଁ ଭାଇ।
ଯାହା ବି କିଛି ହେଲେ ଛାଡ଼ିକି ଯିବୁନୁ।
ନା ଭାଇ।
ଯାହା ବି କିଛି ହେଲେ ମୋତେ ଛାଡ଼ିକି ଯିବୁନୁ, ନେଇକି ଯିବୁ। ଫୋନ୍ ଅଛି, ଫୋନ୍ କରିବୁ, କିଛି ବି କରିପାରୁ, ହେଲା।
ହଁ ଭାଇ।
ଭାଇ ଡର ତ ଲାଗୁଛି, କ'ଣ ହେବ କ'ଣ ନାହିଁ, କିନ୍ତୁ ଏପରି ଜାଗାରେ ଭାଇ ଖାଇବା କଥା କି ନାହିଁ। ମୁଁ କିଛି ଲୋକକୁ ବି ପଚାରିଲି, ମୁଁ କହିଲି ଏଇ ଜାଗାରେ ଏମିତି କଲେ କିଛି ଅସୁବିଧା କି? ସମସ୍ତେ ଭାଇ କାଟିକି ମନା କରିଦେଇଛନ୍ତି। କିନ୍ତୁ ମନ ମାନିଲାନି। ମୋ ନିଜ ମନ ଅନୁସାରେ ଭାଇ ମୁଁ ଏଇ ଜିନିଷଟା କରୁଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବଢ଼ିଆ ଅଛି। ମୁଁ ସେଇଠି ବସିବି।
ହଁ ଭାଇ।
ଜୋତାଟା ଖୋଲିଦେ ଭାଇ। ଚାରିପଟ ପୁରା ସୁନସାନ, କୌଣସି ଜାଗାରେ କିଛି ବି ଜିନିଷ ନାହିଁ, କୌଣସି ଜାଗାରେ ଭାଇ କିଛି ବି ଜିନିଷ ନାହିଁ। କିନ୍ତୁ ଆଜି ମନ ମାନୁନି ଭାଇ, କିନ୍ତୁ ଏଇଟା କରିବି। ବଳିଆ, ଦେଲୁ ଖାଇବାଟା।
ଭାଇ।
ଭାଇ ପନିର ଆଣିଛି, ରୁଟି ବି ଆଣିଛି, ପାଣି ଆଣିଛି, ସବୁ କିଛି ନେଇକି ଆସିଛି। ଏଇ ଜାଗାରେ ଭାଇ ମୁଁ ବସିକି ଖାଇବି। ବଢ଼ିଆ, ଲାଇଟ୍ ରଖିବ।
ହଁ ଭାଇ।
ଖାଇସାରିଲା ପରେ ଦେଖିବା ଭାଇ କ'ଣ ଜଣାପଡ଼ୁଛି କ'ଣ ନାହିଁ। ପ୍ଲେଟ୍ ବି ଆଣିଛି, ରୁଟି ବି ଅଛି। ରୁଟି ବି ନେଇକି ଆସିଛି ଭାଇ। କିନ୍ତୁ ଏଇଠି କ'ଣ ହେବ ମୋ ସାଙ୍ଗରେ ମୁଁ ବି ନିଜେ ବି ଜାଣିନି। ଶ୍ମଶାନ ପାଖରେ ଭାଇ ରାତି 12ଟାରେ ଜଣେ ଖାଉଛି ମାନେ ଆପଣ ନିଜେ ବି ଚିନ୍ତା କରିପାରୁଥିବେ ଭାଇ, କାହିଁକି ନା ଆଇଁଷ ଭାଇ ଚାଲିବନି। ପନିର ନେଇକି ଆସିଛି। ପନିର ନାହିଁ, ସରି, ଛତୁ ନେଇକି ଆସିଛି। ଛତୁ ଆଣିଛୁ ରେ?
ହଁ, ଛତୁ ଆଣିଥିଲି।
ତ କହିଥିଲି ପନିର ଆଣିବା ପାଇଁ।
ପନିର ନଥିଲା।
ମୁଁ ପନିର ବୋଲି କହୁଛି ଭାଇ, ଛତୁ ନେଇକି ଆସିଛି। କିନ୍ତୁ ଫାଷ୍ଟ ତ ଅଳ୍ପ ଭାଇ ତଳେ ଦେବାକୁ ପଡ଼ିବ, ବାଧ୍ୟତାମୂଳକ। ଡର ବି ଲାଗୁଛି ଭାଇ, କ'ଣ ହେବ କ'ଣ ନାହିଁ। ବର୍ତ୍ତମାନ ଭାଇ ଫିଙ୍ଗିଦେଲି। ଶ୍ମଶାନଟା ଦେଖନ୍ତୁ କେମିତି ହେଇଛି। ବଢ଼ିଆ, ଟିକେ ଦୂରକୁ ଯା, ପଛକୁ ଯା। ଲାଇଟ୍ ରଖେ ମୋ ଉପରକୁ, ଅନ୍ଧାର କରୁନି।
ନା ଭାଇ।
ଲାଇଟ୍ ରଖେ ବଢ଼ିଆ। ଖାଇବି।
ଷ୍ଟାର୍ଟ କର ଭାଇ।
ଠିକ୍ ତ ଲାଗୁଛି ଭାଇ, ସେମିତି କିଛି ନାହିଁ। ଠିକ୍ ଅଛି, କିନ୍ତୁ ଆ ପର ଅବସ୍ଥା ଭାଇ କ'ଣ ହେବ ମୁଁ ଜାଣିନି। ସେପଟୁ ଟିକେ ବୁଲେଇଲୁ ଭଳିଆ, ଆଉ ଟିକେ ପଛକୁ ଯା ତୁ।
ହେଲା।
ଆଉ ଟିକେ ପଛକୁ ଯା। ଗୋଟେ ଭଏସଟା କ'ଣ ଶୁଭୁନି?
ସେପଟେ ଗୋଟେ ଭଏସଟେ ସାଉଣ୍ଡ ହେଉଛି।
ହୁଁ?
ଏପଟେ ସାଉଣ୍ଡ ହେଉଛି।
ଭାଇ, ତିନିଟା ରୁଟି ଆଣିଛି, ମୋ ଉପରକୁ ଏମିତି ପକେଇକି ରଖିବୁ, ମୁଁ ଖାଇବି କେମିତି? ବଳିଆ।
ହଁ ଭାଇ।
ତୁ ମୋ ଉପରକୁ ଏମିତି ଲାଇଟ୍ ପକେଇକି ରଖିବୁ ନା ଟିକେ ଇଆଡ଼େ ସିଆଡ଼େ ବୁଲା? ଦେଖ କୁଆଡ଼େ କି ସାଉଣ୍ଡ ହଉଛି, କ'ଣ ନାହିଁ, କ'ଣ ହଉଛି ଏଟା ଦେଖ।
ଭାଇ, ଜଙ୍ଗଲ ଜାଗା ତ ବାରହା ଫାରା ଭୟ। ଏ ଜାଗାରେ ବାରହା ଫାରା ଶୋଇଲେ ବି ଜଣା ପଡ଼ିବନି ଭାଇ।
ମୁଁ ଖାଉଛି, ମତେ ଅନ୍ଧାର କରନି। ବଳିଆ।
ହଁ ଭାଇ।
ମତେ ଅବାଗିଆ ଲାଗିଲା।
କ'ଣ ପାଇଁ ଲାଗିଲା?
ପାଣି।
କ'ଣ ହେଲା?
ବାହାରିଯା। ମାନେ ଏତେ କ'ଣ ଏମିତି ଲାଗିଲା?
କ'ଣ ଲାଗିବ? ଠିକ୍ ଅଛି। କ'ଣ ଲାଗିଲା?
ଅଲଗା ଟାଇପ୍ ଲାଗିଲା। ବଳିଆ।
ହଁ ଭାଇ।
ଭଲ ଲାଗିଲାନି।
ଏ କ'ଣ ଏମିତି ଲାଗିଲା ଭାଇ, ତମେ ଫୋପାଡ଼ି ଦେଲ?
ଗୋଟେ ରୁଟି ଖାଇଛି ଆଉ ଅଧା ଖାଇଛି। କ'ଣ କରିବା ଭାଇ? କ'ଣ ହେଲା ଭାଇ କହିପାରୁନି। ଗୋଟେ ରୁଟି ଖାଇଛି ଆଉ ଅଧା ଖାଇଛି, କିନ୍ତୁ ଭାଇ ମୋତେ ପୁରା ଅବାଗିଆ ଏମିତି ଲାଗିଲା ଯେ ମୋ ସଙ୍କେଟି କ'ଣ ଲାଖିଲା ପରି ଲାଗୁଛି।
ଆଉ ଟିକେ ପାଣି ପିଇଦେ ଭାଇ।
ଦୂରକୁ ଯା ଭଳିଆ, ଏପଟକୁ ଲାଇଟ୍ ର। ଏମିତି କ'ଣ ଲାଗିଲା ରେ?
ନା ଭାଇ, ସେଟା ଫୋପାଡ଼ି ଦିଅନ୍ତୁ।
ହୁଁ?
ଆଉ ସେଟା ଖାଅନି ଭାଇ।
ଆଉ ଖାଇବିନି। ଆଉ ଖାଇବିନି। ଏଇଠି ଫୋପାଡ଼ି ଦେବି।
ହଁ ଭାଇ।
ଜୋତାଟା ଖୋଲା।
ଭାଇ, ପଳେଇବା ଭାଇ ଏଇଠୁ।
ଦୂରକୁ ଯା, ଦୂରକୁ ଯା, ଦୂରକୁ ଯା।
ଭାଇ, କ'ଣ ଲାଗିଲା? ହଁ ଭାଇ, କ'ଣ ଅସୁବିଧା କ'ଣ ଅଛି?
ଭାଇ, ଜିନିଷଟା କ'ଣ ମୋ ତଣ୍ଟିଠି କ'ଣ ଗୋଟେ ଭାଇ ଫସିଲା ପରି ଲାଗୁଛି। ଏ ଦୂରକୁ ଯା।
ନା ଭାଇ, ଚାଲ ପଳେଇବା।
ଏପଟକୁ ଯା।
ଭାଇ, ଭାଇ, ଚାଲ ପଳେଇବା।
ଆଗକୁ ଯା। ଭାଇ, କ'ଣ ବୋଲି କହିପାରୁନି। ଖାଉଥିଲି, ଅଚାନକ ଗୋଟେ ଟେଷ୍ଟ ଚେଞ୍ଜ ହେଲା।
ଅଚାନକ ଭାଇ ଗୋଟେ ମୋ ମୁଣ୍ଡ ବିନ୍ଧିଲାଣି।
ନା ଭାଇ, ଚାଲ ପଳେଇବା ଏଠୁ।
ଅଚାନକ ଗୋଟେ ଭାଇ ଗୋଟେ ଟେଷ୍ଟ ଚେଞ୍ଜ, ମୋତେ ଏମିତି ଯେମିତି ପୋଡ଼ିଗଲା ପରି ଲାଗିଲା, ଯେମିତି ତରକାରୀଟା ପୋଡ଼ିଗଲା ପରି ଏମିତି ବାସ୍ ଏମିତି ଲାଗିଲା ଭାଇ।
ନା ଭାଇ, ଚାଲ ପଳେଇବା। ଭାଇ, ଭାଇ, କିଛି ଠିକ୍ ଲାଗୁନି, ଚାଲ ପଳେଇବା।
ଭାଇ, ଯେମିତି ଖାଉଥିଲି, ଯେମିତି ତରକାରୀଟା ଗୋଟେ ପୋଡ଼ିଲା ପରି ଲାଗିଲା, ମାନେ ଏତେ ଖରାପ ସ୍ୱାଦ ଭାଇ, ଏତେ ଖରାପ ସ୍ୱାଦ ମୁଁ ଜାଣିନଥିଲି। ଏବେ ଏମିତି ଲାଗୁଛି ମୁଁ ଏଇ ତଣ୍ଟି ପାଖରେ କ'ଣ ଗୋଟେ ଫସିକି ଅଛି।
ଭାଇ, ଚାଲ ପଳେଇବା, ଆଉ ଟିକେ ଜାଗା ଭଲ ଲାଗୁନି, ଚାଲ ପଳେଇବା।
ଭାଇ, ମୋର ଭୁଲ ହେଇଛି, ମୁଁ କିନ୍ତୁ ଏମିତି କରିବା କଥା ନାହିଁ ତମ ଜାଗାରେ ଆସିକି। କିନ୍ତୁ ମୁଁ ଯାହା ବି କରିଛି, ମୁଁ ଭୁଲ କରିଛି, ମୋତେ କ୍ଷମା କରିଦେବେ। ମୁଁ ଯାଉଛି, ଆଉ କେବେ ବି ଆସିବିନି। ବଢ଼ିଆ ସେପଟୁ ବୁଲା ଭାଇ, ବଢ଼ିଆ ଦୂରକୁ ଭାଇ। ଟେଷ୍ଟଟା ଭାଇ ଏତେ ଖରାପ, ପ୍ରଥମେ ଠିକ୍ ଠାକ୍ ଥିଲା ସବୁ, ତାପରେ ଭାଇ ଯେତେବେଳେ ସେକେଣ୍ଡ ରୁଟିଟା ଅଧା ଖାଇଛି, ଯେମିତି ତରକାରୀ ଖାଉଛି ମୁଁ, ଏମିତି ଲାଗୁଛି ତରକାରୀଟା କିନ୍ତୁ ପୋଡ଼ି ଯାଇଛି ପୁରା। ଭାଇ, ବର୍ତ୍ତମାନ ସବୁ ଲାଡ଼ି ବୁଲେଇଲି ସେପଟକୁ ଏପଟୁ ବଢ଼ିଆ।
ହଁ ଭାଇ।
ଚାଲ ଚାଲ ଯିବା ବଢ଼ିଆ। ଭାଇ, ଏମିତିକା ଭିଡ଼ିଓ ଭାଇ ଆଉ କେବେ ବି କରିବିନି, କାହିଁକିନା ମଶାଣି ପାଖରେ ଖାଇଦେବାଟା ଅଲଗା, ମଶାଣି ଉପରେ ବସିକି ଖାଇବାଟା ଅଲଗା ଭାଇ। ବର୍ତ୍ତମାନ କ'ଣ ହେଇଛି ମୁଁ ଜାଣିନି, ଏଇଠି ଗୋଟେ କ'ଣ ଫସିଲା ପରି ଲାଗୁଛି। କିନ୍ତୁ ଭାଇ, ବର୍ତ୍ତମାନ ଭିଡ଼ିଓ ରଖୁଛି ମୁଁ, ଏଇ ଜାଗାରୁ ତୁରନ୍ତ ପଳାଉଛି ଭାଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭାଇ। ଗୁଡ୍ ନାଇଟ୍ ଭାଇ, ରହୁଛି। ବଢ଼ିଆ, ଚାଲ ଚାଲ ଜଲ୍ଦି।
ହଁ ଭାଇ।